Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ପ୍ରମୁଖ ସଂସ୍ଥା ଏବଂ ସେହି ସଂସ୍ଥା ବା ସଂଗଠନ କାହା ଦ୍ୱାରା କେବେ ଏବଂ କେଉଁଠାରେ ସ୍ଥାପନା କରାଯାଇଥିଲା, ତା ଉପରେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ଯେମିତିକି ବ୍ରହ୍ମ ସମାଜର ସ୍ଥାପନା କିଏ ଏବଂ କେଉଁଠାରେ କରିଥିଲେ, ଠିକ୍ ସେମିତି ଆର୍ଯ୍ୟ ସମାଜର ସ୍ଥାପନା କିଏ ଏବଂ କେଉଁ ମସିହାରେ କରିଥିଲେ, ପ୍ରାର୍ଥନା ସମାଜର ସ୍ଥାପନା କିଏ, କେବେ ଏବଂ କେଉଁଠାରେ କରିଥିଲେ। ଏପରିକି ଅନେକ ସଂସ୍ଥା ରହିଛି, ଯେଉଁ ସଂସ୍ଥା ଗୁଡ଼ିକ ପ୍ରାୟତଃ ସମସ୍ତ ଏକ୍ଜାମରେ ଆସିଥାଏ। ସେ ସମସ୍ତ ସଂସ୍ଥା ଗୁଡ଼ିକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବା। ତା ସହିତ ସେହି ସଂସ୍ଥା ବା ସଂଗଠନ ସହିତ ଜଡ଼ିତ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସେସନ୍। ତ ଆଜିର ଭିଡ଼ିଓର ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ନା, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ କ୍ୱେଶ୍ଚନ୍ 1 ଡିସପ୍ଲେ ଶୋ କରୁଥିବ। ତ କ୍ୱେଶ୍ଚନ୍ କ'ଣ କହୁଛି? Who was the founder of Atmiya Sabha? ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ? ତ ଆତ୍ମୀୟ ସଭାର ପ୍ରତିଷ୍ଠାତା କିଏ ହେଉଛନ୍ତି? କିଏ କହିଲେ? ରାଜା ରାମମୋହନ ରାୟ। ତ ଆପଣ ଜାଣିପାରିଲେ ଏ କ୍ୱେଶ୍ଚନ୍ 1ର ସଠିକ୍ ଉତ୍ତରଟି କ'ଣ? ଅପସନ୍ ଡି, ରାଜା ରାମମୋହନ ରାୟ ହେଉଛନ୍ତି ଆତ୍ମୀୟ ସଭାର ପ୍ରତିଷ୍ଠାତା। ଓକେ, ଏବଂ ଦେଖିପାରୁଥିବେ ଏବେ ସ୍କ୍ରିନ୍ ଉପରେ, ତାହା ଉପରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କିଛି ରହିଛି। ମାନେ ଆତ୍ମୀୟ ସଭା କେବେ, ମାନେ କ'ଣ, କେବେ ଗଠିତ ହୋଇଥିଲା? ମାନେ କ'ଣ, ଦେଖନ୍ତୁ, ଆତ୍ମୀୟ ସଭା 1815 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା କଲିକତାରେ ଆରମ୍ଭ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ଯେ who was the founder of Brahmo Samaj? ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ତ ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ? ବ୍ରହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ତ ଦେଖନ୍ତୁ, ଅପସନ୍ 1 ଏରେ ଯେଉଁଟା ଅଛି, ଦେଖନ୍ତୁ, ସେଇଟା ହେଲା ଏଇ କ୍ୱେଶ୍ଚନ୍ର ସଠିକ୍ ଉତ୍ତର। ତ ଦେଖନ୍ତୁ, ଏ ବ୍ରହ୍ମ ସମାଜ ଉପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ 1828 ମସିହାରେ ରାଜା ରାମମୋହନ ରାୟଙ୍କ ଦ୍ୱାରା କଲିକତାରେ ବ୍ରହ୍ମ ସମାଜ ଆରମ୍ଭ ହୋଇଥିଲା। ରାଜା ରାମମୋହନ ରାୟଙ୍କ ମୃତ୍ୟୁ ପରେ ଦେବେନ୍ଦ୍ରନାଥ ଠାକୁର ବ୍ରହ୍ମ ସମାଜର ନେତୃତ୍ୱ ନେଇଥିଲେ। ପରେ କେଶବ ଚନ୍ଦ୍ର ସେନ ଏଥିରେ ଯୋଗ ଦେଇଥିଲେ। ତ ଦେବେନ୍ଦ୍ରନାଥ ଠାକୁର ଏବଂ କେଶବ ଚନ୍ଦ୍ର ସେନଙ୍କ ମଧ୍ୟରେ 1866 ମସିହାରେ ମତଭେଦ ସୃଷ୍ଟି ହୋଇଥିଲା, ଯାହାଫଳରେ କି ବ୍ରହ୍ମ ସମାଜ ଦୁଇ ଭାଗରେ ବିଭାଜିତ ହୋଇଥିଲା। ତ ଭାରତୀୟ ବ୍ରହ୍ମ ସମାଜ ନେତୃତ୍ୱ କିଏ ନେଇଥିଲେ ନା କେଶବ ଚନ୍ଦ୍ର ସେନ ଏବଂ ଆଦି ବ୍ରହ୍ମ ସମାଜ ନେତୃତ୍ୱ କିଏ ନେଇଥିଲେ ନା ଦେବେନ୍ଦ୍ରନାଥ ଟାଗୋର। ତ ଜାଣିପାରିଲେ ବ୍ରହ୍ମ ସମାଜ ବିଷୟରେ। ତ ବ୍ରହ୍ମ ସମାଜ କ'ଣ, ମାନେ ପ୍ରଥମେ ଆମର ପ୍ରତିଷ୍ଠାତା କିଏ ହେଉଛନ୍ତି? ରାଜା ରାମମୋହନ ରାୟ। ତାପରେ କ'ଣ, ବ୍ରହ୍ମ ସମାଜ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ଭାରତୀୟ ବ୍ରହ୍ମ ସମାଜ, ଆଉ ଗୋଟେ ହେଲା ଆଦି ବ୍ରହ୍ମ ସମାଜ। ଭାରତୀୟ ବ୍ରହ୍ମ ସମାଜ ନେତୃତ୍ୱ କିଏ ନେଇଥିଲେ? କେଶବ ଚନ୍ଦ୍ର ସେନ। ଏବଂ ଆଦି ବ୍ରହ୍ମ ସମାଜ ନେତୃତ୍ୱ କିଏ ନେଇଥିଲେ ନା ଦେବେନ୍ଦ୍ରନାଥ ଟାଗୋର। ତ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି ଆମ 3 number question, who was the founder of Tattvabodhini Sabha? ବା ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା କିଏ? ଓକେ, ତ ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା କିଏ ହେଉଛନ୍ତି? ନା ଆମର ଦେବେନ୍ଦ୍ରନାଥ ଟାଗୋର। ଓକେ, ତ ଦେଖିପାରୁଥିବେ ଏଠି ଦେବେନ୍ଦ୍ରନାଥ ଟାଗୋର ଆମର କୋଉଠି ରହିଛି? ଆମର ଅପସନ୍ ସିରେ ଦେଖନ୍ତୁ, ଦେବେନ୍ଦ୍ରନାଥ ଟାଗୋର ରହିଛି, ଯିଏକି ଆମ ତତ୍ତ୍ୱବୋଧିନୀ ସଭାର ମାନେ କ'ଣ ଆରମ୍ଭ କରିଥିଲେ ତତ୍ତ୍ୱବୋଧିନୀ ସଭା। ତ ଦେଖନ୍ତୁ, ତତ୍ତ୍ୱବୋଧିନୀ ସଭା ଉପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। 1839 ମସିହାରେ ଦେବେନ୍ଦ୍ରନାଥ ଟାଗୋର ବା ଠାକୁର ଦ୍ୱାରା କଲିକତାରେ ଆରମ୍ଭ ହୋଇଥିଲା କ'ଣ ନା ତତ୍ତ୍ୱବୋଧିନୀ ସଭା। ତ 1859 ମସିହାରେ ତତ୍ତ୍ୱବୋଧିନୀ ସଭା ବ୍ରହ୍ମ ସମାଜ ସହିତ ମିଶି ଯାଇଥିଲା। ଓକେ, ତ ତାହେଲେ କ୍ୱେଶ୍ଚନ୍ ନମ୍ବର 3ରେ ଆମେ କ'ଣ କହୁଛି? ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା କିଏ? ତ ତତ୍ତ୍ୱବୋଧିନୀ ସଭାର ପ୍ରତିଷ୍ଠାତା ହେଉଛନ୍ତି ଆମର ଦେବେନ୍ଦ୍ରନାଥ ଟାଗୋର, ଯେଉଁଟାକି ଆମର ଅପସନ୍ ସିରେ ଅଛି। ଓକେ, ନେକ୍ସଟ ଯିବା। ଆଉ ନେକ୍ସଟ ଆମର 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ ତାହେଲେ ଆମର କ'ଣ କହୁଛି? Who was the founder of Prarthana Sabha? ତ ପ୍ରାର୍ଥନା ସଭାର ପ୍ରତିଷ୍ଠାତା କିଏ? ତ ପ୍ରାର୍ଥନା ସଭାର ପ୍ରତିଷ୍ଠାତା କିଏ ହେଉଛନ୍ତି? ଆମର ଆତ୍ମାରାମ ପାଣ୍ଡୁରଙ୍ଗା। ଓକେ, ତ ଆତ୍ମାରାମ ପାଣ୍ଡୁରଙ୍ଗା। ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ ଅପସନ୍ ଏରେ ରହିଛି। ତାହେଲେ ଆମର ଏଇ କ୍ୱେଶ୍ଚନର ଠିକ୍ ଉତ୍ତରଟି କ'ଣ ହେଲା ନା ଆତ୍ମାରାମ ପାଣ୍ଡୁରଙ୍ଗା। ତ ପ୍ରାର୍ଥନା ସମାଜ ପ୍ରତିଷ୍ଠାତା କିଏ ହେଲେ? ଆତ୍ମାରାମ ପାଣ୍ଡୁରଙ୍ଗା। ତ ଆତ୍ମାର କ'ଣ ଆମର ପ୍ରାର୍ଥନା ସଭା ଉପରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଜାଣି ରଖନ୍ତୁ। 1867 ମସିହାରେ ଆତ୍ମାରାମ ପାଣ୍ଡୁରଙ୍ଗାଙ୍କ ଦ୍ୱାରା ବମ୍ବେରେ ଆରମ୍ଭ ହୋଇଥିଲା କ'ଣ? ପ୍ରାର୍ଥନା ସମାଜ। ତ କ'ଣ ଜାଣିପାରିଲେ ନା 1867ରେ କିଏ ଆରମ୍ଭ କରିଥିଲା ମାନେ ପ୍ରାର୍ଥନା ସମାଜ? ଆତ୍ମାରାମ ପାଣ୍ଡୁରଙ୍ଗା। ତାର କେଶବ ଚନ୍ଦ୍ର ସେନଙ୍କ ପ୍ରେରଣାରେ ଆତ୍ମାରାମ ପାଣ୍ଡୁରଙ୍ଗା ଏବଂ ମହାଦେବ ଗୋବିନ୍ଦ ରାନାଡେଙ୍କ ଦ୍ୱାରା ପ୍ରାର୍ଥନା ସମାଜର ଗଠନ ହୋଇଥିଲା। ତ ଆମର ଇମ୍ପୋର୍ଟାଣ୍ଟ ହେଲା କ'ଣ? ତାହେଲେ ଯଦି କ୍ୱେଶ୍ଚନ୍ ଆସେ କ'ଣ, ପ୍ରାର୍ଥନା ସମାଜର ଆମର ପ୍ରତିଷ୍ଠାତା କିଏ? ତାହେଲେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗା। ଯେଉଁ 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, ଅପସନ୍ ଏଟି ହେଲା ଠିକ୍ ଉତ୍ତର। ତ ନେକ୍ସଟ ଯିବା ଆମର ନେକ୍ସଟ ମାନେ କ'ଣ 5 ନମ୍ବର କ୍ୱେଶ୍ଚନ୍ ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଓକେ, ତ 5 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ, who was the founder of Satyashodhak Samaj? ତ ଆମର ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା କିଏ? ତ ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା ଆମର କିଏ ହେଉଛନ୍ତି? ଜ୍ୟୋତିବା ଫୁଲେ। ଦେଖିପାରୁଥିବେ ଏଠି ଅପସନ୍ ଡିରେ ଅଛି ଆମର କ'ଣ ଜ୍ୟୋତିବା ଫୁଲେ। କ୍ୱେଶ୍ଚନ୍ ନମ୍ବର 5ର ସଠିକ୍ ଉତ୍ତରଟି ହେଲା କ'ଣ? ଜ୍ୟୋତିବା ଫୁଲେ। ମାନେ ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା ହେଉଛନ୍ତି ଜ୍ୟୋତିବା ଫୁଲେ। ତ ସତ୍ୟଶୋଧକ ସମାଜର କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମାନେ କ'ଣ, ଜ୍ୟୋତିବା ଫୁଲେ 1873 ମସିହାରେ ମହାରାଷ୍ଟ୍ରର ପୁଣେରେ ସତ୍ୟଶୋଧକ ସମାଜ ପ୍ରତିଷ୍ଠା କରିଥିଲେ। ତ ଆପଣ ଧ୍ୟାନ ଦିଅନ୍ତୁ, ତାହେଲେ କିଏ କରିଥିଲେ ନା ଆମ ସତ୍ୟଶୋଧକ ସମାଜର ପ୍ରତିଷ୍ଠାତା? ତ ଆମର କ'ଣ ହେଲା ନା ଆମର ଜ୍ୟୋତିବା ଫୁଲେ। କେତେ ମସିହାରେ କରିଥିଲେ? 1873 ମସିହାରେ କରିଥିଲେ। କେଉଁଠାରେ କରିଥିଲେ? ପୁଣେରେ କରିଥିଲେ। ଓକେ, ତ ନେକ୍ସଟ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମର 6 ନମ୍ବର କ୍ୱେଶ୍ଚନ୍।
ତ 6 ନମ୍ବର କ୍ୱେଶ୍ଚନ୍ କହୁଛି, Who was the founder of Arya Samaj? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ତ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ହେଉଛନ୍ତି ଆମର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଅପସନ୍ ଡିରେ ଦେଖିପାରୁଥିବେ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। ତ ଆର୍ଯ୍ୟ ସମାଜ, ତାହେଲେ ଏବେ ଆମେ ଜାଣିବା କ'ଣ ଆର୍ଯ୍ୟ ସମାଜ କେବେ କେଉଁଠାରେ ସ୍ଥାପନା କରିଥିଲେ। ତ ମାନେ କ'ଣ ଆର୍ଯ୍ୟ ସମାଜ ତାହେଲେ କେବେ ସ୍ଥାପନା ହେଇଥିଲା? ତ 1875 ମସିହାରେ ବମ୍ବେଠାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିଲା। ତ ଆର୍ଯ୍ୟ ସମାଜ ଜାଣିପାରିଲେ କିଏ କରିଥିଲେ ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ କରିଥିଲେ? 1875 ମସିହାରେ। କେଉଁଠାରେ କରିଥିଲେ? ବମ୍ବେଠାରେ କରିଥିଲେ। ତ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମର ଦେଖିପାରୁଥିବେ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ନମ୍ବର 7। ତ କ୍ୱେଶ୍ଚନ୍ ନମ୍ବର 7 କ'ଣ କହୁଛି ନା, Who was the founder of Ramakrishna Mission? ତ ରାମକୃଷ୍ଣ ମିଶନ ପ୍ରତିଷ୍ଠାତା କିଏ ଥିଲେ? ତ ରାମକୃଷ୍ଣ ମିଶନ ପ୍ରତିଷ୍ଠାତା କିଏ ଥିଲେ ନା ଆମର ସ୍ୱାମୀ ବିବେକାନନ୍ଦ। ତ ଦେଖିପାରୁଥିବେ ଏଠି ଅପସନ୍ ନମ୍ବର ଡିରେ ରହିଛି ଆମର 7 ନମ୍ବର କ୍ୱେଶ୍ଚନର ଠିକ୍ ଉତ୍ତର ନା ରାମକୃଷ୍ଣ ମିଶନ ପ୍ରତିଷ୍ଠାତା କିଏ ହେଉଛନ୍ତି ନା ସ୍ୱାମୀ ବିବେକାନନ୍ଦ। ତ ତାହେଲେ ଆପଣ ଜାଣିପାରିଲେ ବର୍ତ୍ତମାନ କ'ଣ ସେମାନେ ରାମକୃଷ୍ଣ ମିଶନ ପ୍ରତିଷ୍ଠାତା ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତାହେଲେ କେବେ ହେଇଥିଲା? 1897 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା? କଲିକତାରେ ହେଇଥିଲା। ଦେଖିପାରୁଥିବେ ଏବେ ସ୍କ୍ରିନ୍ ଉପରେ ମାନେ କ'ଣ ରାମକୃଷ୍ଣ ମିଶନ ଲେଖା ହେଇ ତା ତଳ ଲେଖା ହେଇ ଦେଖିପାରୁଥିବେ, 1897 ମସିହାରେ ବିବେକାନନ୍ଦଙ୍କ ଦ୍ୱାରା କଲିକତାଠାରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରାଯାଇଥିଲା। ତା ନେକ୍ସଟ ଦେଖନ୍ତୁ 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? ଓକେ, ତ 8 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହୁଛି? Who was the founder of AIFB? AIFB ର ଫୁଲ୍ ଫର୍ମ କ'ଣ ହେଲା? All India Forward Bloc. ମାନେ କ'ଣ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା କିଏ ଥିଲେ? ତ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ପ୍ରତିଷ୍ଠାତା କିଏ ହେଉଛନ୍ତି ଆମର କ'ଣ ତାଙ୍କ ନାଁ ହେଲା କ'ଣ କହିଲେ ସୁଭାଷ ଚନ୍ଦ୍ର ବୋଷ। ତ ଆମର କ'ଣ ଏ ଅପସନ୍ର ଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ 8 ନମ୍ବର କ୍ୱେଶ୍ଚନର ଅପସନ୍ ସିଟା ହେଲା ଏହାର ଠିକ୍ ଉତ୍ତର। ସୁଭାଷ ଚନ୍ଦ୍ର ବୋଷ କ'ଣ ପ୍ରତିଷ୍ଠା କରିଥିଲେ ନା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ତାହେଲେ କେବେ ହେଇଥିଲା? ତା ବର୍ତ୍ତମାନ ତ ଆପଣ ଜାଣିପାରିଲେ ଯେ କିଏ ପ୍ରତିଷ୍ଠା କରିଥିଲା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ। ତ କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ। କେବେ କରିଥିଲେ? 1939 ମସିହାରେ କରିଥିଲେ। ତ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଆମ ସ୍ଥାପନା କେବେ ହେଇଥିଲା? 22 ଜୁନ୍ 1939 ମସିହାରେ ହେଇଥିଲା। କାହା ଦ୍ୱାରା ହେଇଥିଲା ନା ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ହେଇଥିଲା। ତ 8 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ସି, ସୁଭାଷ ଚନ୍ଦ୍ର ବୋଷ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମର ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନ। ଓକେ, ତ 9 ନମ୍ବର କ୍ୱେଶ୍ଚନ କହୁଛି, Who was the founder of Swaraj Party? ତ ସ୍ୱରାଜ ପାର୍ଟିର ଆମର ମାନେ କ'ଣ ପ୍ରତିଷ୍ଠାତା ବା ଫାଉଣ୍ଡର କିଏ? ତ ଦେଖନ୍ତୁ 9 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଲା ଅପସନ୍ ଡି ଲେଖା ହେଇଛି କ'ଣ both B and C। Both B and C ହେଲା ଏଇ ମାନେ କ୍ୱେଶ୍ଚନର ଠିକ୍। ତ ବିରେ କ'ଣ ଦେଇଛି ଆମର ଦେଖନ୍ତୁ ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ। ମାନେ ବୋଥ୍ ଆମ ଦୁଇ ଜଣ ହେଲେ ଆମର କ'ଣ ସ୍ୱରାଜ ପାର୍ଟିର ଆମର ଫାଉଣ୍ଡର। ଓକେ, ତ ସ୍ୱରାଜ ପାର୍ଟି କେଉଁମାନେ ଫାଉଣ୍ଡର କରିଥିଲେ ଜାଣିପାରିଲେ ତ ଆପଣ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ଫାଉଣ୍ଡ କରିଥିଲେ। କେବେ କରିଥିଲେ? 1923 ମସିହାରେ କରିଥିଲେ। ଆମର କ'ଣ ସ୍ୱରାଜ ପାର୍ଟିର ମାନେ ଗଠନ କରିଥିଲେ। ଓକେ, ତ 9 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତର ହେଲା option both B and C। B and C ମାନେ କ'ଣ କହିଲେ? ଅପସନ୍ ବିରେ ରହିଛି ଚିତ୍ତରଞ୍ଜନ ଦାସ ଏବଂ ସିରେ ରହିଛି ମୋତିଲାଲ ନେହେରୁ। ତ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମର କ'ଣ କହୁଛି? 10 ନମ୍ବର କ୍ୱେଶ୍ଚନ କହୁଛି ଆମର କ'ଣ କହୁଛି? ଓକେ, ତ 10 ନମ୍ବର କ୍ୱେଶ୍ଚନ କ'ଣ କହୁଛି ନା, Who was the founder of INC? Okay, INC ର ଫୁଲ୍ ଫର୍ମ କ'ଣ? ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ। ମାନେ INC ବା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ଓକେ, ତ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି କ'ଣ ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍। ଦେଖନ୍ତୁ ଆଲାନ ଅକ୍ଟାଭିଆନ ହ୍ୟୁମ୍, ଅପସନ୍ ନମ୍ବର କୋଉଠି ବିରେ ରହିଛି ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍। ଇଏ ହେଉଛନ୍ତି ଆମର 10 ନମ୍ବର କ୍ୱେଶ୍ଚନର ମାନେ ସଠିକ୍ ଉତ୍ତର। ତ ଆମର ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପ୍ରତିଷ୍ଠାତା କିଏ ହେଲା ଆମର ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯେଉଁଟାକି ଆମର ଅପସନ୍ ବିରେ ରହିଛି। ଓକେ, ତ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ତରଫରୁ କିଛି ମାନେ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଏବେ ଜାଣି ନିଅନ୍ତୁ। ତ 28 ଡିସେମ୍ବର 1885 ମସିହାରେ ବ୍ରିଟିଶ ଇଣ୍ଡିଆନ୍ ସିଭିଲ ସର୍ଭିସ ICSର ଅଧିକାରୀ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ତାହେଲେ ଏହା କ'ଣ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ଆମର ଯେଉଁ ଆମର ଫାଷ୍ଟ ଯେଉଁ ଆମର ଜାତୀୟ କଂଗ୍ରେସ ମାନେ ଗଠନ କରାହେଲା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ, ସେଥିରେ ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଆମର ବ୍ୟୋମେଶ ଚନ୍ଦ୍ର ବାନାର୍ଜୀ। ତ ପୁଣି ଥରେ କହି ରହୁଛି, 28 ଡିସେମ୍ବର 1885 ମସିହାରେ British Indian civil service ICS ଅଧିକାରୀ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ଓକେ, ତାହେଲେ ଏଇ ଆମ 10 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି କ'ଣ ହେଲା ଆମର ଅପସନ୍ ନମ୍ବର ବି ହେଲା କ'ଣ ଆଲାନ ଅକ୍ଟାଭିଆନ ହ୍ୟୁମ୍। ଓକେ, ତ ନେକ୍ସଟ ଆମେ ନେକ୍ସଟ ଆମର ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମର 11 ନମ୍ବର। ତ 11 ନମ୍ବର ଆମର କ୍ୱେଶ୍ଚନ କହୁଛି, Who was the founder of AIML? AIML full form କ'ଣ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍। ତାହେଲେ ଅଖିଳ ଭାରତୀୟ ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ ଥିଲେ? ଓକେ, ତ ଦେଖିପାରୁଛନ୍ତି ଏଠି ରହିଛି ଅପସନ୍ ଡିରେ ଆମର ରହିଛି ଅପସନ୍ ଡିରେ କ'ଣ ରହୁଛି ନା ଆମର କ'ଣ ରହିଛି ଆମର ଦେଖନ୍ତୁ ଏହାର ପ୍ରତିଷ୍ଠାତା କିଏ ହେଉଛନ୍ତି ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଆମର ପ୍ରତିଷ୍ଠାତା ଦୁଇ ଜଣ ଅଛନ୍ତି। ଦେଖନ୍ତୁ ବୋଥ୍ ଏ ଏବଂ ବିରେ। ଏରେ କ'ଣ ଅଛି ନା ଆମର ଅପସନ୍ ଏ ରହିଛି ଆମର ସଲିମୁଲ୍ଲା ଖାଁ ଆଉ ବିରେ କ'ଣ ରହିଛି ନା ଆଗା ଖାଁ। ଏଇ ଦୁଇ ଜଣ ଆମର କ'ଣ କରିଛନ୍ତି ନା ଆମର ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠାତା କରିଛନ୍ତି। ଓକେ, ତ ତାହେଲେ ଆମର 11 ନମ୍ବର ସଠିକ୍ ଉତ୍ତରଟି କ'ଣ ହେଲା? Option number D, both A and B। ଏରେ କ'ଣ ରହିଛି? ସଲିମୁଲ୍ଲା ଖାଁ। ବିରେ ରହିଛି କ'ଣ? ଅପସନ୍ ବି ରହିଛି ଆଗା ଖାଁ। ଏଇ ଦୁଇ ଜଣ ଆମର କ'ଣ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ସ୍ଥାପନା କରିଥିଲେ। ତ ଦେଖିଥିଲେ, ତାହେଲେ କେବେ କରିଥିଲେ? ତାହେଲେ କ'ଣ 30 ଡିସେମ୍ବର 1906 ମସିହାରେ କରିଥିଲେ। କେଉଁଠାରେ କରିଥିଲେ? ଢାକାରେ କରିଥିଲେ। ତ ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ସେଇଥିରେ ଆମର କ'ଣ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ପ୍ରତିଷ୍ଠା କରିଥିଲେ। କେଉଁ ଦୁଇ ଜଣ କରିଥିଲେ? ସଲିମୁଲ୍ଲା ଖାଁ ଏବଂ ଆଗା ଖାଁ କରିଥିଲେ। ତାହେଲେ ଆପଣ ଜାଣିପାରିଲେ, ଏଇ କ୍ୱେଶ୍ଚନ୍ 11 ନମ୍ବର ଠିକ୍ ଉତ୍ତରଟି ହେଲା ଆମର ଅପସନ୍ ଡି, ଯେଉଁଟା ହେଲା ଏ ଆଣ୍ଡ ବି। ଓକେ, ତ ଏ ଅପସନ୍ ଏରେ ଦେଖିପାରୁଥିବେ ସଲିମୁଲ୍ଲା ଖାଁ ଆଉ ବି ରହିଲା ଆଗା ଖାଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହୁଛି? ଓକେ, 12 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହୁଛି ନା, who was the founder of Ghadar Party? ତ ଗଦର ପାର୍ଟିର ଆମର ଫାଉଣ୍ଡର କିଏ ବା ପ୍ରତିଷ୍ଠାତା କିଏ? ତ ଆମର ଗଦର ପାର୍ଟିର ମାନେ ଫାଉଣ୍ଡର କିଏ ହେଲା? ଆମର ସର୍ଦ୍ଦାର ସୋହନ ସିଂ ଭାକନା। ଓକେ, ସର୍ଦ୍ଦାର ସୋହନ ସିଂ ଭାକନା। ଦେଖିପାରୁଥିବେ, ଆମର ଅପସନ୍ ସିରେ ରହିଛି। ଆମର ଗଦର ସିଂ ପ୍ରତିଷ୍ଠାତା କିଏ କରିଥିଲେ ନା ଆମର ସୋହନ ସିଂ ଭାକନା ବା ସର୍ଦ୍ଦାର ସୋହନ ସିଂ ଭାକନା। ଆମର ଅପସନ୍ ସି ହେଲା ଏଇ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଆମର ଗଦର ପାର୍ଟି ବିଷୟରେ କିଛି ଜାଣି ରଖନ୍ତୁ। ମାନେ ଆମକୁ ତାହେଲେ ଆମର କେବେ ହେଇଥିଲା ଗଦର ପାର୍ଟିର ସ୍ଥାପନା? 15 ଜୁଲାଇ 1913 ମସିହାରେ ହେଇଥିଲା। କାହା ଦ୍ୱାରା ମାନେ ସ୍ଥାପନା କରାଯାଇଥିଲା? ସର୍ଦ୍ଦାର ସୋହନ ସିଂ ଭାକନାଙ୍କ ଦ୍ୱାରା କେଉଁ ସ୍ଥାପନା କରାଯାଇଥିଲା। କେଉଁଠି ସ୍ଥାପନା କରାଯାଇଥିଲା? ୟୁଏସ୍ରେ ସ୍ଥାପନା କରାଯାଇଥିଲା। ତ ଏହାର ପ୍ରଥମ ପ୍ରେସିଡେଣ୍ଟ କିଏ ଥିଲେ ନା ଲାଲା ହରଦୟାଲ ଥିଲେ। ଓକେ, ତ 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର କ'ଣ ହେଲା ନା ଆମର ଗଦର ପାର୍ଟିର ସ୍ଥାପନା କିଏ କରିଥିଲେ? ସୋହନ ସିଂ ଭାକନା କରିଥିଲେ, ମାନେ ସର୍ଦ୍ଦାର ସୋହନ ସିଂ ଭାକନା କରିଥିଲେ। କେଉଁଠାରେ କରିଥିଲେ? ୟୁଏସ୍ରେ କରିଥିଲେ। କେବେ କରିଥିଲେ? 15 ଜୁଲାଇ 1913 ମସିହାରେ କରିଥିଲେ। ଏହାର ପ୍ରେସିଡେଣ୍ଟ ବା ଚେୟାରମ୍ୟାନ୍ କିଏ ଥିଲା ନା ଲାଲା ହରଦୟାଲ। ତାପରେ ଦେଖନ୍ତୁ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମର 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who was the founder of Home Rule League? ତାହେଲେ ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠାତା କିଏ? ତ ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠାତା ଆମର କିଏ ହେଲେ? ଆମର ଦେଖନ୍ତୁ, ଏଠି ଅପସନ୍ରେ କ'ଣ ଅଛି? ଡି ରହିଛି ଆମର ବୋଥ୍ ବି ଆଣ୍ଡ ସି। ବିରେ ହେଲା ଆମର କ'ଣ ରହିଛି? ବାଲ ଗଙ୍ଗାଧର ତିଲକ ଏବଂ ଆମର ସିରେ କ'ଣ ରହିଛି ନା ଆମର ଆନି ବେସାନ୍ତ। ଏଇ ଦୁଇ ଜଣ ହେଲେ ଆମର କ'ଣ ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠାତା। ତ ଆପଣ ଜାଣିପାରିଲେ, 13 ନମ୍ବର କ୍ୱେଶ୍ଚନର ସଠିକ୍ ଅପସନ୍, ମାନେ ସଠିକ୍ ଉତ୍ତରର ଅପସନ୍ ହେଲା ବୋଥ୍ ବି ଆଣ୍ଡ ସି। ବିରେ କ'ଣ ରହିଛି? ବାଲ ଗଙ୍ଗାଧର ତିଲକ। ଆଉ ସେକେଣ୍ଡ ମାନେ ସରି, ସି ଅପସନ୍ ରହିଛି ଆନି ବେସାନ୍ତ। ଏଇ ଦୁଇ ଜଣ ହୋମ୍ ରୁଲ୍ ଲିଗ୍ର ପ୍ରତିଷ୍ଠାତା। ତ ଏବେ ଜାଣିବା ହୋମ୍ ରୁଲ୍ ଇଣ୍ଡିଆନ୍ ଯେଉଁ ହୋମ୍ ରୁଲ୍ ଲିଗ୍ ରହିଲା, ସେଥିରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଆମର ତାହେଲେ ଏବେ କେବେ ହେଇଥିଲା? ତାହେଲେ ଏଇ ହୋମ୍ ରୁଲ୍ ଦୁଇଟା ଆମର ମାନେ କେବେ ହେଇଥିଲା? ତାହେଲେ ଆମର 1916 ମସିହାରେ ଦୁଇଟି ହୋମ୍ ରୁଲ୍ ଲିଗ୍ର ସ୍ଥାପନା କରାଯାଇଥିଲା। ଗୋଟେ ହେଲା ପୁନେରେ, ଆଉ ଗୋଟେ ହେଲା ମାଡ୍ରାସରେ। ତ ପୁନେ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କିଏ କରିଥିଲା ନା ବାଲ ଗଙ୍ଗାଧର ତିଲକ ଏବଂ ମାଡ୍ରାସ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କିଏ କରିଥିଲେ ନା ଆନି ବେସନ୍ତ କରିଥିଲେ। ଓକେ, ତ ବେଳେବେଳେ ଦେଖିବେ କ୍ୱେଶ୍ଚନ୍ ଅପସନ୍ କେବଳ ଗୋଟେ ଜଣକୁ ମାନେ କ'ଣ ଅପସନ୍ରେ ଆସିଥାଏ। ଯେମିତି ହେଲା ବାଲଗଙ୍ଗାଧର ତିଲକ ଥିଲେ ବାଲଗଙ୍ଗାଧର ତିଲକ ଟିକ୍ ମାରିବେ, ଯଦି ଆନି ବେସନ୍ତ ଅପସନ୍ ଥାଏ ଆନି ବେସନ୍ତ ଟିକ୍, ନହେଲେ ମାନେ ବୋଥ୍ ଥିଲେ ବୋଥ୍ ଉଭୟ ଜାଗାରେ ଟିକ୍ ମାରିବେ। ଜଣ ବୋଥ୍ ଦୁଇ ଜଣ ସାରା ଠିକ୍ ଉତ୍ତର। ମାନେ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କିଏ କରିଥିଲେ ନା ବୋଥ୍ ବାଲଗଙ୍ଗାଧର ତିଲକ ଏବଂ ଆନି ବେସନ୍ତ କରିଥିଲେ। କେବେ କରିଥିଲେ? 1916 ମସିହାରେ କରିଥିଲେ। ପୁନେ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କରିଥିଲେ ବାଲଗଙ୍ଗାଧର ତିଲକ ଆଉ ମାଡ୍ରାସ ହୋମ୍ ରୁଲ୍ ଲିଗ୍ର ସ୍ଥାପନା କରିଥିଲେ ଆନି ବେସନ୍ତ। ନେକ୍ସଟ ଯେ ଆମର 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା, who was the founder of Servant of Indian Society? ମାନେ କ'ଣ ସର୍ଭାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ପ୍ରତିଷ୍ଠାତା କିଏ? ତ ଆମର 14 ନମ୍ବର କ'ଣ କହିଲା ନା ସର୍ଭାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ପ୍ରତିଷ୍ଠାତା କିଏ? ଓକେ, ତ କିଏ ହେଲା ଆମର? ତାହେଲେ ଆମର ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ ହେଲା ଆମର କ'ଣ ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ପ୍ରତିଷ୍ଠାତା। ତ ଗୋପାଳ କୃଷ୍ଣ ଗୋଖଲେ ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ନମ୍ବର 14ର ଅପସନ୍ ଡିରେ ରହିଛି। ତାହେଲେ 14 ନମ୍ବର କ୍ୱେଶ୍ଚନର ସଠିକ୍ ଉତ୍ତରଟି କ'ଣ ହେଲା ନା ମୁଁ କ'ଣ ଗୋପାଳ କୃଷ୍ଣ ଗୋଖଲେ, ଯେଉଁଟା ଅପସନ୍ ଡିରେ ରହିଛି। ମାନେ ସର୍ଭାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ପ୍ରତିଷ୍ଠାତା ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ଓକେ, ତାହେଲେ ଜାଣିପାରିଲେ କିଏ ପ୍ରତିଷ୍ଠାତା। ତାହେଲେ କହିଲେ କେବେ ପ୍ରତିଷ୍ଠା ହେଇଥିଲା ମାନେ ଆମର ସର୍ଭାଣ୍ଟ ଅଫ୍ ଇଣ୍ଡିଆ ସୋସାଇଟି? ତାହେଲେ 1905 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା? ପୁନେରେ ହେଇଥିଲା। ତ ଦେଖନ୍ତୁ, ସର୍ଭାଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିର ସ୍ଥାପନା 1905 ମସିହାରେ ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ପୁନେରେ ଗଠନ କରାଯାଇଥିଲା। ଓକେ, ତ 14 ନମ୍ବର କ୍ୱେଶ୍ଚନ ସଠିକ୍ ଅପସନ୍ଟି କ'ଣ? Option number D, Gopal Krishna Gokhale. Next ଯିବା। ନେକ୍ସଟ କ'ଣ କହୁଛି ଆମର 15 ନମ୍ବର କ୍ୱେଶ୍ଚନଟି? Who was the founder of Azad Hind Fauj? ତ ଆଜାଦ ହିନ୍ଦ ଫୌଜର ଗଠନ କିଏ କରିଥିଲେ? ତ ଆଜାଦ ହିନ୍ଦ ଫୌଜର ଗଠନ କିଏ କରିଥିଲେ? ଆମର ରାସ ବିହାରୀ ବୋଷ କରିଥିଲେ। ତ ଏଇ କ୍ୱେଶ୍ଚନର ମାନେ ସଠିକ୍ ଉତ୍ତରଟି କ'ଣ ହେଲା? ଆପଣ ଦେଖନ୍ତୁ, ଅପସନ୍ ଏ ରହିଛି ରାସ ବିହାରୀ ବୋଷ। ରାସ ବିହାରୀ ବୋଷ କ'ଣ କରିଥିଲେ ନା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା। ତାହେଲେ ଜାଣିପାରିଲେ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା କିଏ? ରାସ ବିହାରୀ ବୋଷ। ତ ତାହେଲେ କେବେ କରିଥିଲେ? ମାନେ କ'ଣ ରାସବିହାରୀ ବୋଷ ଏଇ ଯେଉଁ ଆଜାଦ ହିନ୍ଦ ଫୌଜର ଗଠନ 1942 ମସିହାରେ ଆଜାଦ ହିନ୍ଦ ଫୌଜର ଗଠନ ରାସବିହାରୀ ବୋଷଙ୍କ ଦ୍ୱାରା ହେଇଥିଲା। ତ ଏଇ କ୍ୱେଶ୍ଚନର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ଏ, ରାସବିହାରୀ ବୋଷଙ୍କ ଦ୍ୱାରା ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠା କରାଯାଇଥିଲା। ତାପରେ ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚନ। 16 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who was the founder of All India Khilafat Committee? ତାହେଲେ ଅଲ୍ ଇଣ୍ଡିଆ ଖଲିଫାତ କମିଟି ବା ଅଖିଳ ଭାରତୀୟ ଖଲିଫାତ କମିଟିର ଆମର କ'ଣ କହିଲେ ପ୍ରତିଷ୍ଠାତା କିଏ? ତାହେଲେ ଆପଣ ଦେଖିପାରୁଥିବେ ଏଠି ମାନେ କ'ଣ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ଜଣ ଆମର ଅଲ୍ ଇଣ୍ଡିଆ ଖଲିଫାତ କମିଟି ବା ଅଖିଳ ଭାରତୀୟ ଖଲିଫାତ କମିଟି ପ୍ରତିଷ୍ଠା କରିଥିଲେ। ମହମ୍ମଦ ଅଲି ମହମ୍ମଦ ଅଲି ଏବଂ ଶୌକତ ଅଲି, ମାନେ ତାହା ଯାହାକୁ କି ଆମର ଅଲି ବ୍ରଦର୍ସ କୁହାଯାଏ ବା ଓଡ଼ିଆରେ କ'ଣ କୁହାଯାଏ ନା ସେମାନଙ୍କୁ ଅଲି ବନ୍ଧୁ। ତାହେଲେ ଦେଖିପାରୁଥିବେ ଅଖିଳ ଭାରତୀୟ ଖିଲାଫତ କମିଟି। ଅଖିଳ ଭାରତୀୟ ଖିଲାଫତ କମିଟି କେବେ ହେଇଥିଲା ଆମର? 1919 ମସିହାରେ। କାହା ଦ୍ୱାରା ହେଇଥିଲା? ଆମର ମହମ୍ମଦ ଅଲି ଏବଂ ଶୌକତ ଅଲି, ଏ ଦୁଇ ଜଣଙ୍କୁ କ'ଣ କୁହାଯାଏ? ଅଲି ବନ୍ଧୁ ବୋଲି କୁହାଯାଏ। ତାଙ୍କ ଦ୍ୱାରା ଗଠନ କରାଯାଇଥିଲା। ତାହେଲେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଲେଖା ହେଇଛି, ଆପଣଙ୍କ ସ୍କ୍ରିନ୍ ଦେଖିପାରୁଥିବେ, ଅଖିଳ ଭାରତୀୟ ଖିଲାଫତ କମିଟିର ଗଠନ 1919 ମସିହାରେ ମହମ୍ମଦ ଅଲି ଏବଂ ଶୌକତ ଅଲି ବା ଦୁଇ ଜଣଙ୍କୁ କ'ଣ କୁହାଯାଏ ନା ଅଲି ବନ୍ଧୁ କୁହାଯାଏ, ତାଙ୍କ ଦ୍ୱାରା ଗଠନ କରାଯାଇଥିଲା କ'ଣ? ଅଖିଳ ଭାରତୀୟ ଖିଲାଫତ କମିଟି। ତାହେଲେ ଏଇ 16 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତରଟି କ'ଣ ହେଲା ନା ଅପସନ୍ ନମ୍ବର ଏ, ମହମ୍ମଦ ଅଲି ଏବଂ ଶୌକତ ଅଲି ଆମର କ'ଣ ଅଖିଳ ଭାରତୀୟ ଖିଲାଫତ କମିଟି ବା ଅଲ୍ ଇଣ୍ଡିଆ ଖିଲାଫତ କମିଟି ପ୍ରତିଷ୍ଠା କରିଥିଲେ। ନେକ୍ସଟ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚନ। 17 ନମ୍ବର କ୍ୱେଶ୍ଚନ କ'ଣ କହୁଛି? Who was the founder of ABHM? ABHM ମାନେ କ'ଣ କହିଲା? ଅଖିଳ ଭାରତ ହିନ୍ଦୁ ମହାସଭା। ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରତିଷ୍ଠାତା କିଏ? ତାହେଲେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରତିଷ୍ଠାତା ଆମର କିଏ ହେଉଛନ୍ତି? ଆମର ମଦନ ମୋହନ ମାଲବୀୟ। ଦେଖିପାରୁଥିବେ ଏଠି ଅପସନ୍ କେଉଁଠି ରହିଛି ଆମର ମଦନ ମୋହନ ମାଲବୀୟ, ଅପସନ୍ ସି ଦେଖିପାରୁଥିବେ ଏଠି। ଆମର 17 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର ମାନେ କ'ଣ? ମାନେ ଅଖିଳ ଭାରତୀୟ ହିନ୍ଦୁ ମହାସଭାର ପ୍ରତିଷ୍ଠାତା କିଏ ହେଲେ? ମଦନ ମୋହନ ମାଲବୀୟ, ଯେଉଁଟାକି ଆମର ରହିଛି କ'ଣ 17 ନମ୍ବରର ସଠିକ ଉତ୍ତର ହେଲା ଅପସନ୍ ନମ୍ବର ସି। ତାହେଲେ ଜାଣିପାରିଲେ କିଏ କରିଥିଲେ? ତାହେଲେ କ'ଣ ଅଲ୍ ଇଣ୍ଡିଆ ଆମର କ'ଣ ମାନେ ଅଖିଳ ଭାରତୀୟ ହିନ୍ଦୁ ମହାସଭା ତ କିଏ କରିଥିଲା? ମଦନ ମୋହନ ମାଲବୀୟ। ତାହେଲେ କେବେ କରିଥିଲେ ନା 1915 ମସିହାରେ କରିଥିଲେ। ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ମଧ୍ୟ ଲେଖା ହେଇଛି, ଅଖିଳ ଭାରତୀୟ ହିନ୍ଦୁ ମହାସଭାର ଉଣେଇଶ ମାନେ ଗଠନ କେବେ ହେଇଥିଲା ନା 1915 ମସିହାରେ ମଦନ ମୋହନ ମାଲବୀୟଙ୍କ ଦ୍ୱାରା କରାଯାଇଥିଲା। ନେକ୍ସଟ ଦେଖିବା 18 ନମ୍ବର କ୍ୱେଶ୍ଚନ। 18 ନମ୍ବର କ୍ୱେଶ୍ଚନ କ'ଣ କହୁଛି? ଓକେ, ତ 18 ନମ୍ବର କ୍ୱେଶ୍ଚନ କହୁଛି ଯେ
Who was the founder of Indian Association? Indian Association ବା ଭାରତୀୟ ରାଷ୍ଟ୍ରୀୟ ସଂଘର ପ୍ରତିଷ୍ଠାତା କିଏ? ତ ଇଣ୍ଡିଆନ୍ ଆସୋସିଏସନ୍ ବା ଭାରତୀୟ ରାଷ୍ଟ୍ରୀୟ ସଂଘର ପ୍ରତିଷ୍ଠାତା ହେଉଛନ୍ତି ସୁରେନ୍ଦ୍ରନାଥ ବାନାର୍ଜୀ।
ସଠିକ ଉତ୍ତରଟି ହେଲା ଆମର ଅପସନ୍ ବି, ସୁରେନ୍ଦ୍ରନାଥ ବାନାର୍ଜୀ। ତାହେଲେ ସୁରେନ୍ଦ୍ରନାଥ ବାନାର୍ଜୀ କ'ଣ କରିଥିଲେ ନା ଆମର ଭାରତୀୟ ରାଷ୍ଟ୍ରୀୟ ସଂଘ ବା ଇଣ୍ଡିଆନ୍ ଆସୋସିଏସନର ମାନେ ପ୍ରତିଷ୍ଠାତା। ତ ଅପସନ୍ କ'ଣ ହେଲା? ବି ସଠିକ ଉତ୍ତର। ତାହେଲେ କେବେ କରିଥିଲେ ଆମର? ତାହେଲେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆସୋସିଏସନ୍ ବା ଭାରତୀୟ ରାଷ୍ଟ୍ରୀୟ ସଂଘ, ଯାହାକି 1876 ମସିହାରେ କଲିକତାଠାରେ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ତାହେଲେ କାହା ଦ୍ୱାରା ହେଇଥିଲା ପ୍ରତିଷ୍ଠା? ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ଦ୍ୱାରା ହେଇଥିଲା। କେବେ ହେଇଥିଲା? 1876 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା? କଲିକତାଠାରେ ହେଇଥିଲା। ତ ନେକ୍ସଟ ଯିବା, ନେକ୍ସଟ 19 ନମ୍ବର କ୍ୱେଶ୍ଚନ୍। ସରି, 19 ଆଉ 20 ନମ୍ବର ମେ ବି ମାନେ ଅପସନ୍ରେ କ'ଣ ଡାଇରେକ୍ଟ ଉତ୍ତର ରହିଯାଇଛି, ତଥାପି କହିଦେଉଛି ପୁଣି, କିଛି ଅସୁବିଧା ନାହିଁ, ଆପଣ ମନେ ରଖିଦେବେ। Who was the founder of Asiatic Society of Bengal? Asiatic Society of Bengal ପ୍ରତିଷ୍ଠାତା କିଏ? ତାର କ'ଣ ୱିଲିୟମ ଜେନ୍ସ ହେଲା ଆମର କ'ଣ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ପ୍ରତିଷ୍ଠାତା। ତ ପୁଣି ଥରେ କହିଦେଉଛି, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ପ୍ରତିଷ୍ଠାତା କିଏ ହେଉଛନ୍ତି? ୱିଲିୟମ ଜେନ୍ସ। ଏବଂ 20 ନମ୍ବର ଆନ୍ସରଟି କ'ଣ କହୁଛନ୍ତି? ସରି, 20 ନମ୍ବର, ହଁ, 20 number question, who was the founder of Young Bengal? Young Bengal ପ୍ରତିଷ୍ଠାତା କିଏ? ୟଙ୍ଗ ବଙ୍ଗାଲ ପ୍ରତିଷ୍ଠାତା ହେଉଛନ୍ତି କ'ଣ? ହେନେରୀ ଡେରୋଜିଓ। ଓକେ, ହେନେରୀ ଡେରୋଜିଓ ହେଲା କ'ଣ ମାନେ କ'ଣ ୟଙ୍ଗ ବଙ୍ଗାଲ ପ୍ରତିଷ୍ଠାତା। ଓକେ, ତ ଜାଣିଛୁ ଫୁଲ୍ ନାଁ ଦେଖନ୍ତୁ, ହେନେରୀ ଲୁଇସ୍ ଭିଭିଆନ ଡେରୋଜିଓ ହେଉଛନ୍ତି ଆମର କ'ଣ ୟଙ୍ଗ ବଙ୍ଗାଲ ପ୍ରତିଷ୍ଠାତା। ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ପ୍ଲିଜ୍ ଆପଣ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.